ଏକ୍ଜାମ୍ ପୂର୍ବରୁ ଏକ୍ଜାମ୍, ଏଇ ଯେଉଁ ଟାଇଟେଲ୍, ଇଏ କୌଣସି ହାୱାବାଜି ନୁହେଁ। ଯଦି ତମେମାନେ ଜଣେ ଜଣେ ସିରିୟସ୍ ଆସ୍ପିରାଣ୍ଟ ଏବଂ ଏକ୍ଜାମ୍ ପୂର୍ବରୁ ରିଅଲ୍ ଏକ୍ଜାମ୍ର ଏକ୍ସପିରିଏନ୍ସକୁ ଫିଲ୍ କରିବା ପାଇଁ ଚାହୁଁଛ, ତାହେଲେ this test is only for you. ଏବଂ ଇଏ ଟେଷ୍ଟ କେବଳ ସିରିୟସ୍ ଆସ୍ପିରାଣ୍ଟ ମାନଙ୍କ ପାଇଁ। କେତେ ପଇସା ଦେବା ପାଇଁ ପଡ଼ିବ? କମ୍ପ୍ଲିଟଲି ଫ୍ରି, ଫ୍ରି ରହୁଛି, କମ୍ପ୍ଲିଟଲି ଫ୍ରି। ଏବଂ କ'ଣ କ'ଣ ଏଇ ଟେଷ୍ଟରେ ରହୁଛି, ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା, କେମିତି ଆକୁ ଆକ୍ସେସ୍ କରିବ। ବିଲକୁଲ 99% OSSSCର ଏକ୍ଜାମ୍ ଏକ୍ସପିରିଏନ୍ସ ତୁମମାନେ ଫିଲ୍ କରିବ ଏବଂ ତାରି ଏକ୍ଜାମ୍ ପାଟର୍ନକୁ ଫଲୋ କରାଯିବ। ଏବଂ ଏଇ ଦେଖନ୍ତୁ, କମ୍ପ୍ଲିଟଲି ଫ୍ରି ରହୁଛି। ଭାବିବନି କି ଏ ଫ୍ରି ରହୁଛି, କେମିତି କ'ଣ ଟେଷ୍ଟ ଆସିବ, ଏମିତି ନାହିଁ। ୟା ପଛରେ ବହୁତ ପରିଶ୍ରମ ଲାଗୁଛି କୋଶ୍ଚିନ୍ ବନେଇବା ପାଇଁ, କୋଶ୍ଚିନ୍କୁ ରିସର୍ଚ୍ଚ କରିବା ପାଇଁ, କେମିତି ଏକ୍ଜାମ୍ର କୋଶ୍ଚିନ୍ ପଚରା ହେଉଛି, OSSSCର କେମିତି ମାଇଣ୍ଡ ସେଟ୍ ରହୁଛି, କେଉଁ ପାଟର୍ନକୁ ସେ ଫଲୋ କରୁଛି। ତ ୟା ପଛରେ ଷ୍ଟଡି କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ଇଏ ହାଲକାରେ ନେବନି ବା ଅଣ୍ଡର ଏଷ୍ଟିମେଟ୍ କରିବନି। ଯାହାକୁ ଟେଷ୍ଟ ଦେବାର ନାହିଁ ତ ନୋ ପ୍ରୋବ୍ଲେମ୍, ଦିଅନି। ଯେଉଁମାନେ ରିଅଲ୍ ଆସ୍ପିରାଣ୍ଟ ଅଛ, ଯେଉଁମାନେ ଜେନ୍ୟୁନ୍ ଆସ୍ପିରାଣ୍ଟ ଅଛ, ଏକ୍ଜାମକୁ ଫିଲ୍ କରିବା ପାଇଁ ଚାହୁଁଛ, ତାହେଲେ ଟେଷ୍ଟ ଡେଫିନେଟଲି ଦିଅ। 9 ଜାନୁଆରୀ 7 PMରେ ଟେଷ୍ଟ ଲାଇଭ୍ ହେବ ଏବଂ 10 ଜାନୁଆରୀ ସକାଳ 10ଟାରେ ତମମାନେ ୟାର ରେଜଲ୍ଟ ପାଇବ। ବିଲକୁଲ ଏକ୍ଜାମ୍ ଏକ୍ସପିରିଏନ୍ସକୁ ତମମାନେ ଫିଲ୍ କରିବ। OSSSCର ଏକ୍ଜାମ୍ ପାଟର୍ନକୁ ଫଲୋ କଲା ଭଳିଆ 1518ଟି ଭ୍ୟାକେନ୍ସି, କୌଣସି ଛୋଟ ମୋଟ ଭ୍ୟାକେନ୍ସି ନୁହେଁ। ଏବଂ ଏଇ ଟେଷ୍ଟକୁ କେମିତି ଦେବ, କ'ଣ ରହିଛି, ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା, OSSSCର ଯେଉଁ ଟ୍ରେଣ୍ଡିଂ ପାଟର୍ନ ବର୍ତ୍ତମାନ ଚାଲିଛି ଏବେ ବର୍ଷେ 2 ବର୍ଷ ଭିତରେ, ତାକୁ ଫଲୋ କରାଯିବ। ଏବଂ ତା ସହିତ ତମମାନେ ଆକୁ ଆପ୍ରେ ମଧ୍ୟ ଦେଇପାରିବ, ୱେବସାଇଟ୍ରେ ମଧ୍ୟ ଦେଇପାରିବ। ଟାର୍ଗେଟେଡ୍ ସିଲାବସ୍କୁ ଆମେ ଫୋକସ୍ କରିଛୁ ଏବଂ ଇନଷ୍ଟାଣ୍ଟ ସଲ୍ୟୁସନ୍ ବି ତମମାନଙ୍କୁ ମିଳିବ ଟେଷ୍ଟ ଦେଇସାରିଲା ପରେ। ବା ହେଇପାରେ ମୁଁ ୟାର ଭିଡ଼ିଓ ସଲ୍ୟୁସନ୍ ବି ନେଇକି ଆସିବି। ଯଦିଓ ଟେଷ୍ଟ ସଲ୍ୟୁସନ୍ ତମମାନଙ୍କୁ ମିଳୁନି, ମୁଁ ୟା ପରେ ଭିଡ଼ିଓ ସଲ୍ୟୁସନ୍ ପୁରା ଟେଷ୍ଟର ନେଇକି ଆସିବି, ୟୁଟ୍ୟୁବରେ ତା ଅପଲୋଡ଼ ହେବ। ଯଦି ତମମାନେ ଚାହୁଁଛ, ତାହେଲେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବ କି ହଁ, ଟେଷ୍ଟ ସରିଲା ପରେ ତାର କମ୍ପ୍ଲିଟ୍ ସଲ୍ୟୁସନ୍ ଆମକୁ ଦରକାର, ତାହେଲେ ମୁଁ ନେଇକି ଆସିବି। ଦେନ୍ କ'ଣ କ'ଣ ଏଥିରେ ରହିବ? ମ୍ୟାଥମେଟିକ୍ସ 20ଟା କ୍ୱେଶ୍ଚିନ୍ ରହିବ, ଜେନେରାଲ ଷ୍ଟଡିଜ୍ 25 ମାର୍କ ରହିବ, ଇଂରାଜୀ 20 ମାର୍କ ରହିବ, ଓଡ଼ିଆ 15 ମାର୍କ ରହିବ, କମ୍ପ୍ୟୁଟର 20 ମାର୍କ ରହିବ। ଯେମିତି ଆମର ଏବେ ଲାଟେଷ୍ଟ ସିଲାବସ୍ ଯାହା ବି ଆସିଛି, ଏକ୍ଜାମ୍ ପାଟର୍ନ ଫରେଷ୍ଟର, ଏକ୍ସାଇଜ କନଷ୍ଟେବଳ, ଫରେଷ୍ଟ ଗାର୍ଡର, ତ ସେଇ ଅନୁସାରେ ରହିବ। ଏବେ କଥା ଆସିଲା କେମିତି ଆକୁ ଆମେ ସମସ୍ତେ ଆକ୍ସେସ୍ କରିବା ଏକ୍ଜାମ୍ ପୂର୍ବରୁ ଏକ୍ଜାମ୍କୁ। ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ରହିଛି। ସେ ଲିଙ୍କକୁ ଗଲା ପରେ ଆପଣମାନେ ହୋମ୍ ପେଜ୍କୁ ଆସିବେ, ଏଠି କୋର୍ସକୁ ପଳେଇବ। କମ୍ପ୍ଲିଟଲି ଫ୍ରି ରହିଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଏଇଠି ଦେଖ, ଭ୍ୟୁ କଣ୍ଟେଣ୍ଟ, ଭ୍ୟୁ କୋର୍ସ କରିକି ଶୋ କରୁଛି। ଏ ରହିଛି OSSSC ଫରେଷ୍ଟ ଗାର୍ଡର। ତ ୟା ଉପରେ ଆମେ କ୍ଲିକ୍ କରିବା। ସ୍କିଡ୍ୟୁଲ୍ ପଡ଼ିଥିବ ମୋ ହିସାବରେ। ଏ ତମମାନଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ ମୋବାଇଲ ନମ୍ବର, ମେଲ୍ ID, ଯାହା ଦେଇକି ଆକୁ ରେଜିଷ୍ଟର କରିନେବ। ତାପରେ ଠିକ୍ 7 PMରେ ଯେଉଁଟା ଆମର ଡେଟ୍ ପଡ଼ିଛି, ଏଠି ଆମର ଯେଉଁ ଡେଟ୍ ପଡ଼ିଛି, ସେଇ ଡେଟ୍ରେ ତମମାନେ ଟେଷ୍ଟ ଲାଇଭ୍ ହେଇଯିବ ଏବଂ ତମମାନେ ଟେଷ୍ଟକୁ ଦେବ। 9 ଜାନୁଆରୀ 7 PM ଇଏ ଟେଷ୍ଟ ଆମର ଲାଇଭ୍ ରହୁଛି। ସମସ୍ତେ ଯାଇକି ଟେଷ୍ଟ ଦିଅ। ଆମେ ପ୍ରଥମେ ଦେଖିବା, ଗୋଟେ ଟେଷ୍ଟ ଦେବା, ଆପଣମାନେ ସମସ୍ତେ ଦିଅନ୍ତୁ। ପୁରା ବିଲକୁଲ ଏକ୍ଜାମ୍ ଲେଭେଲ୍ ତମମାନେ ଫିଲ୍ କରିବ OSSSCର ଫରେଷ୍ଟ ଗାର୍ଡ, ଫରେଷ୍ଟର, ଏକ୍ସାଇଜ କନଷ୍ଟେବଳ ପାଇଁ। ଏବଂ ଯଦି ତମମାନଙ୍କର ସପୋର୍ଟ ଭଲ ଭାବରେ ମିଳିଲା, ତାହେଲେ ଡେଫିନେଟଲି ଆମେ ବ୍ୟାକ୍ ଟୁ ବ୍ୟାକ୍, ଯେମିତି ଆମର ଫାୟାରମ୍ୟାନ୍ ବେଳେ, OSF କନଷ୍ଟେବଳ, ଆମର OSF IRB ବେଳେ ଫ୍ରି ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହେଉଥିଲା, ତାକୁ ବି ଆମେ ଟ୍ରାଏ କରିବୁ ପ୍ରୋଭାଇଡ଼ କରିବା ପାଇଁ, ଯଦି ତମମାନଙ୍କର ସପୋର୍ଟ ଠିକ୍ରେ ମିଳିଲା। ଯଦି ନାହିଁ, ଏମିତି ଟାଇମ୍ ପାସ୍ କରିବା ପାଇଁ ଆସିଛ, ତାହେଲେ ଆମେ ବି ସେମିତି ମନ ହେବନି ଟେଷ୍ଟ। ଯଦି 20ଟା ପିଲା ଟେଷ୍ଟ ଦେବେ, ତ କ'ଣ ପାଇଁ ଚାରି ପାଞ୍ଚ ଜଣ ୟା ପଛରେ ଲାଗିବେ? ଗୋଟେ ରିଅଲ୍ ଫ୍ୟାକ୍ଟ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କର ସପୋର୍ଟ ଠିକ୍ସରେ ମିଳିଲା, ଆପଣମାନଙ୍କର ସପୋର୍ଟ ଠିକ୍ସରେ ମିଳିଲା, ତ ଡେଫିନେଟଲି ଆମେ back to back free test ଏମିତି ପ୍ରୋଭାଇଡ଼ କରିବୁ। ଏବଂ ଇଏ କମ୍ପ୍ଲିଟଲି ଫ୍ରି ରହୁଛି, ଯେ କେହି ବି ୟାକୁ ଆକ୍ସେସ୍ କରିପାରିବ। ବାସ୍, ଏଠି ଏତିକି ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା। ବିଲକୁଲ ଏକ୍ଜାମ୍ ପାଟର୍ନ ଆପଣମାନେ ଫିଲ୍ କରିବେ, ଲାଗିବ ଯେମିତି ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ସେଇ ମାଇଣ୍ଡ ସେଟ୍ ରଖିକି ଆପଣମାନେ ଏକ୍ଜାମ୍ ଦେବେ। ଏବଂ ଏକ୍ଜାମ୍ ଯେତେବେଳେ ଦେବେ, ମକ୍ ଟେଷ୍ଟ ଯେତେବେଳେ ଦେବେ, ଗୋଟେ ଜିନିଷ ମନେ ରଖିବେ। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, 9 ଜାନୁଆରୀ 7 PMରେ ଟେଷ୍ଟ ଅଛି। ଗୋଟେ ପିଲା 7 PMରେ ନ ଦେଇକି 7:30ରେ ବି ଷ୍ଟାର୍ଟ କରିପାରିବ। 7 PMରେ ନ ଦେଇକି ସେ ଯଦି ଚାହିଁବ, 7:30ରେ ବି ଦେଇପାରିବ ବା ରାତି 9ଟା, ରାତି 10ଟାରେ ବି ସେ ଦେଇପାରିବ। କିନ୍ତୁ ରେଜଲ୍ଟ ଆସିବ କେବେ ନା 10 ଜାନୁଆରୀ, ତା ନେକ୍ସଟ ଡେରେ ଆସିବ। ତ ଯେଉଁମାନେ ଏଠି ର୍ୟାଙ୍କରେ ଥିବେ, ଟପ୍ 500 ପିଲାମାନଙ୍କର ଲିଷ୍ଟ ତାକୁ ମଧ୍ୟ ସେୟାର କରାଯିବ। ଯଦି 10 ଠିକ୍ 9ଟା ବେଳକୁ କିଏ ଟେଷ୍ଟ ଦେଲା, ତା ପରଦିନ 8ଟା ବେଳକୁ, 10 ତାରିଖ ଦିନ 8ଟା ବେଳକୁ କିଏ ଟେଷ୍ଟ ଦେଲା ଏବଂ ତା ର୍ୟାଙ୍କ 50 ଅଛି, ସେ କହିବ ମୋ ନାଁଟା କାହିଁ ଲିଷ୍ଟରେ ନାହିଁ, କେମିତି ଆସିବ? ତ ଟେଷ୍ଟ ଲାଇଭ୍ କୁହାଯାଉଛି ମାନେ ସେଇ ଟାଇମ୍ରେ ଦେବ ବା ଅଧଘଣ୍ଟା ଘଣ୍ଟା ଲେଟ୍ ହେଲେ ଚଳିବ। ଓକେ, ଏବେ ମୁଁ ଆପଣମାନଙ୍କୁ କହୁଛି, ଟେଷ୍ଟ ଦେବା ମାନେ କ'ଣ? ଖାଲି ନାହିଁ କି ହୁ ଘୁ କିନା ଯାଇକି ମୋବାଇଲ ଧରିକି ବସି ପଡ଼ିବା ସୁନା ପିଲା ଭଳିଆ, ସେମିତି ନାହିଁ। ପ୍ରପର ମାଇଣ୍ଡ ସେଟ୍ ବନେଇବ। ପ୍ରଥମେ ହେଲା ପ୍ରପର ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ ବନେଇବ କି ବର୍ତ୍ତମାନ ମୁଁ ଟେଷ୍ଟ ଦଉଛି, 90 ମିନିଟ୍ର ସମୟ, 90 ମିନିଟ୍ ମୁଁ ପୁରା ଫୁଲ୍ କନସେନ୍ଟ୍ରେସନ୍ ସହିତ ଟେଷ୍ଟକୁ ଦେବି ଏବଂ ଏଇଆ ଭାବିବି କି ଯେମିତି ମୁଁ ଟେଷ୍ଟ ଦେଉଛି ଏକ୍ଜାମ୍ ହଲ୍ରେ ବସିକି। ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା, ନିଜ ମୋବାଇଲର ଯେଉଁ ଏରୋପ୍ଲେନ୍ ମୋଡ୍ ରହିଛି ତାକୁ ଏନେବୁଲ୍ କରିଦେବ, ଯେମିତି କେହି କଲ୍ କରିପାରିବେ ନାହିଁ। ସାର୍, କଲ୍ କେ ଯଦି ୱାଇଫାଇ ଅଛି ତ ତାହେଲେ ହେଇଯିବ। ଯଦି ୱାଇଫାଇ ନାହିଁ ତାହେଲେ ତୁମମାନେ କ'ଣ କରିବ? ଆଭଏଡ଼ କରିବ କଲ୍କୁ ଯଦି କଲ୍ ଫଲ୍ ଆସୁଛି। ଯଦି ୱାଇଫାଇ କନେକ୍ଟ କରୁଛ ତାହେଲେ ତ ଏରୋପ୍ଲେନ୍ ମୋଡ୍ କରିଦେଲେ ଚଳିବ। କିନ୍ତୁ ଯଦି ମୋବାଇଲ ଡାଟାରେ ଚଲାଉଛ ତ ଡେଫିନେଟଲି ତୁମକୁ ଏରୋପ୍ଲେନ୍ ମୋଡ୍ ତ କରିହେବନି, କିନ୍ତୁ ତୁମମାନେ ଟ୍ରାଏ କରିବ ଯେ କଲ୍ ଫଲ୍ କି ମେସେଜ ଫେସେଜ ତାକୁ ଇଗ୍ନୋର କରିବା ପାଇଁ। ଦେନ୍ ଥାର୍ଡ ଜିନିଷ, ପୁରା 90 ମିନିଟ୍ ଟାଇମ୍ ଦେବ, ପୁରା 90 ମିନିଟ୍। ତା ମାନେ ନୁହେଁ ଯେ ମୁଁ 15ଟା କୋଶ୍ଚିନ୍ କଲି, କୋଶ୍ଚିନ୍ ସଲ୍ଭ ହେଲାନି ବା ଦୁଇଟା ମୋର ଭୁଲ ହେଇଗଲା, ତା ଭିତରେ ଦୁଇଟା କୋଶ୍ଚିନ୍ ମୁଁ ଆସିଲାନି, ତା ମାନେ ନୁହେଁ ଯେ ମୁଁ ଏକ୍ଜାମକୁ ସ୍କିପ୍ କରିଦେବି, ସେମିତି ନାହିଁ। ପୁରା 90 ମିନିଟ୍ ଆଟେଣ୍ଡ କରିବ। ଯେଉଁ 100ଟା କୋଶ୍ଚିନ୍ ଅଛି, 100ଟା ଯାକ କୋଶ୍ଚିନ୍କୁ ଦେଖିବ। ଓକେ, ସପୋଜ ତୁମର 70ଟା କୋଶ୍ଚିନ୍ ତୁମେ ସଲ୍ଭ କରିଦେଲ ବା 50ଟା କୋଶ୍ଚିନ୍ ସଲ୍ଭ କରିଦେଲ, ଟାଇମ୍ ହେଇଗଲା କେତେ ନା 60 ମିନିଟ୍, ଆଉ ହାତରେ 30 ମିନିଟ୍ ଅଛି। ତମମାନଙ୍କୁ ଲାଗିବ କି ମୁଁ ତ 60ଟା ହେଲା, ଆଉ 40ଟା ତ ଆସିଲାନି। ତା ମାନେ ନୁହେଁ ଯେ ସେଇ 40ଟା ସଲ୍ଭ ହେଇପାରିବନି। ସେଇ 40ଟାକୁ ଏଇ 30 ମିନିଟ୍ ଭିତରେ ପୁଣି ଟ୍ରାଏ କରିବ, ଦେଖିବ ତା ଭିତରେ ଆହୁରି 8 10ଟା କୋଶ୍ଚିନ୍ ସଲ୍ଭ ହେଇଯିବ। ଏଇଟା ଲେଖିକି ରଖ। ତମମାନେ ଟେଷ୍ଟ ଦେଇ ଦେଇ ଚାଲୁଛ, କୌଣସି କୋଶ୍ଚିନ୍ ମ୍ୟାଥ୍ ହଉ, ରିଜନିଂ ହଉ, ରିଜନିଂ ତ ତୁମର ଏଥିରେ ନାହିଁ, କୌଣସି କୋଶ୍ଚିନ୍ ସଲ୍ଭ ହେଲାନି ବା ତୁମର ମନେ ପଡ଼ୁନି, ତ ମନେ ରଖିବ ଲାଷ୍ଟ ବେଳକୁ ଯେଉଁ 20 ବା 20 ମିନିଟ୍ କି 30 ମିନିଟ୍ ମିଳିବ, ଯେଉଁ କୋଶ୍ଚିନ୍ ସ୍କିପ୍ କରିଥିବ ତାକୁ ଆଉ ଥରେ ଦେଖିବ, ଦେଖିବ ତା ଭିତରେ ପୁଣି ଆଉ ଚାରି ପାଞ୍ଚଟା କୋଶ୍ଚିନ୍ ସଲ୍ଭ ହେଇଯିବ। କାରଣ ସେତେବେଳେ ଏକ୍ଜାମ୍ ପ୍ରେସର, ଆମେ ପ୍ରେସର ଯେଉଁ ମାଇଣ୍ଡ ଆମର ସେଇଭଳିଆ ୱେରେ କାମ କରେନି ଯେତେବେଳେ ଆମେ ସଡନ୍ କୋଶ୍ଚିନ୍କୁ ଦେଖନ୍ତି। ପୁଣି ରିଲାକ୍ସ ହେଇକି ପୁଣି ଦେଖିଲେ ବି କୋଶ୍ଚିନ୍ ସଲ୍ଭ କରିବ। ପ୍ରଥମ ଜିନିଷ ହେଲା ମାଇଣ୍ଡ ସେଟ୍। ଭାବିବ କି ମୁଁ ଏକ୍ଜାମ୍ ଦେଉଛି, 90 ମିନିଟ୍ ସମୟ ପୁରା ଫୁଲ୍ ଏଫର୍ଟ ସହିତ ମୋର ପୁରା 100% ମୁଁ ଦେବି। ଓକେ, ତାପରେ ଟେଷ୍ଟ ଦେଇ ସାରିଲା ପରେ କେତେ ମାର୍କ ରହୁଛି, କେମିତି କ'ଣ ରହୁଛି, କ'ଣ ଷ୍ଟ୍ରାଟେଜି ରହିବ, କେମିତି କ'ଣ ପଢ଼ିବା, କେଉଁ ଟପିକକୁ ଫୋକସ୍ କରିବା, ତା ଉପରେ ମୁଁ ତୁମମାନଙ୍କୁ କହିବି। ଯଦି ଏମିତି କଣ୍ଟେଣ୍ଟ ଦରକାର, ଯଦି ତୁମମାନଙ୍କର ଏଇଭଳି ଭିଡ଼ିଓ ଚାହୁଁଛ, ତାହେଲେ ତୁମର ସପୋର୍ଟ ଆମକୁ ଡେଫିନେଟଲି ଦରକାର। ତ ସପୋର୍ଟ କରିବା ପାଇଁ କ'ଣ କରିବାର ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଯେଉଁ ଟେଷ୍ଟ ଦିଆହେଉଛି ତାକୁ ଫୁଲ୍ ଏନର୍ଜି ସହିତ, ନିଜର 100% ଏଫର୍ଟ ସହିତ ଟେଷ୍ଟକୁ ଆଟେଣ୍ଡ କର। ଓକେ, ଏତିକି ଜିନିଷ ଦରକାର, ଆଉ କିଛି ସପୋର୍ଟ ଦରକାର ନାହିଁ। ଚલો, ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଶ୍ରୀରାମ।